କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଗୁରୁତର 2 ଜଣ ଶ୍ରମିକ। ଯାଜପୁର ରୋଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତ 2 ଜଣ ଶ୍ରମିକ ହେଲେ ଅନ୍ଦ୍ରଜିତ ମଣ୍ଡଳ ଓ ରେଜାବୁଲ ଶେଖ, ଘର ପଶ୍ଚିମବଙ୍ଗ ମାଲଦା ଅଞ୍ଚଳ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ଦିନ 11ଟା ସମୟରେ ବ୍ୟାସ ସରୋବର ଉନ୍ନତିକରଣ ନିମନ୍ତେ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଏହି ଦି ଶ୍ରମିକ ମେସିନ୍ ସାହାଯ୍ୟରେ ରଡ୍ କାଟୁଥିଲେ। ହଠାତ୍ ରଡ୍ କଟିଂ ମେସିନ୍ ଚାର୍ଜ ହୋଇଯିବାରୁ ଦି ଶ୍ରମିକ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ସାଥୀ ଶ୍ରମିକଙ୍କ ସହାୟତା ଉଭୟଙ୍କୁ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡକ୍ଟର ପ୍ରାଥମିକ ଚିକିତ୍ସା କରିବା ପରେ 2 ଜଣ ଶ୍ରମିକଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଯାଜପୁର ରୋଡ଼ ପୋଲିସ ଯାଜପୁର ରୋଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବ ଜବତ କରିବା ସହ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି।
ଲକ୍ଷ୍ମୀଧର ମଲ୍ଲିକ ମୋ ନାଁ ଆଜ୍ଞା। ମୁଁ ଆଜ୍ଞା ଗେଟ୍ ପାଖରେ ଠିଆ ହେଇଛି ଆଜ୍ଞା। ସେମାନେ ଜଷ୍ଟ ଗେଟ୍ରୁ ଆଜ୍ଞା ଅଳ୍ପ ବାଟ ଦୂରରେ ସେମାନେ କାମ କରୁଛନ୍ତି ମୋ ଆଖି ସମ୍ମୁଖରେ ଆଜ୍ଞା। ଆଉ ମୁଁ ଦେଖୁଛି ସେ ଦୁଇ ଜଣ, ଜଣେ ରଡ଼୍ ଲ୍ୟାଣ୍ଡ କରିଛି ଆଉ ଜଣେ ମେସିନ୍ ଅନ୍ କରିବାକୁ ଯାଇଛି। ଆଉ ମେସିନ୍ ଅନ୍ କରିବା ସମୟରେ ଆଜ୍ଞା ଚାର୍ଜ ହେଇଛି ପୁରା ମେସିନ୍। ଆଉ ଚାର୍ଜ ହେଲା ପରେ ସେମାନଙ୍କୁ ଏତେ ଜୋରରେ କରେଣ୍ଟ ମାରିଛି ଯେ ସେମାନେ ଫୋପାଡ଼ି ଦେଲା ସେ ଦୁଇ ଜଣଙ୍କୁ ଏକାଥରେ ଗୋଟେ ଖାଲରେ। ସେମାନେ ଯାଇ ପଇଲେ। ଆଉ ପଇଲା ପରେ ଖାଲରେ ପାଣି ଥିଲା, ଓଦା ହେଇଗଲେ। ତାଙ୍କୁ ଏଠି କିଛି ଶ୍ରମିକ ଯାଇକି ଯେତେବେଳେ ତାଙ୍କୁ ଆମେ ଫାଷ୍ଟ ଲାଇନ୍ କାଟିଲୁ, ଲାଇନ୍ କାଟିଲା ପରେ କିଛି ଶ୍ରମିକ ସେମାନଙ୍କୁ ଆଣିକି ଉଠେଇକି ଉପରେ ରଖିଲେ। ଉପରେ ରଖିଲା ପରେ ସେମାନଙ୍କ ଅବସ୍ଥା ଦେଖିକି ମୁଁ ଦେଖିଲି ଯେ ୟାଙ୍କୁ ମେଡ଼ିକାଲ ତୁରନ୍ତ ନେବାକୁ ପଡ଼ିବ। କ୍ୟାଣ୍ଟିନରେ ଗରମ କ୍ଷୀର ସେମାନଙ୍କୁ ପିଆ କରାହେଇଛି। ଗରମ କ୍ଷୀର ପିଆଇକି ମେଡ଼ିକାଲରେ ଆମେ ତୁରନ୍ତ ନେଇକି ଆସୁ। 10 ମିନିଟ୍ ଭିତରେ ସାର୍ ଆସିକି ଦେଖେଇଲା ପରେ ସାର୍ କହୁଛନ୍ତି ଡେଥ୍ ହେଇଯାଇଛି। ଆଉ କାମ ଆଜ୍ଞା ସେ କରୁଛନ୍ତି ବ୍ୟାସ ସରୋବରରେ ଆଜ୍ଞା କରୁଛନ୍ତି, ଆଉ କୃଷ୍ଣା ବିଲ୍ଡରରେ କାମ ଆଜ୍ଞା। ଏଠି ରଡ଼୍ କାମ କରୁଛନ୍ତି ଏମାନେ। ଆଉ ଏମାନଙ୍କର ସ୍ପେଶାଲ ହେଲା ରଡ଼୍ କାମ ଆଜ୍ଞା। ଇଏ ସବୁ ବାହାର ଲୋକ ଆଜ୍ଞା, ମୁଁ ତ ଜାଣିନାହିଁ, କିନ୍ତୁ ଏମାନେ ସବୁ ବାହାର ଲୋକ, ପଶ୍ଚିମବଙ୍ଗ ଲୋକ। ଆଉ ଏଇଟା ଆମର ଆଜ୍ଞା ଘଣ୍ଟାଟେ ଭିତରେ ଘଟିଛି।
Bureau report, the News Today.